ଅଚାନକ ଫୋନ୍, ମାନେ 7ଟା 7:30 ବେଳୁ ବହୁତ ଗୁଡ଼େ କଲ୍ ଆସିଲା, ମିସ୍ଡ କଲ୍ ବି ହେଲା। ମୁଁ ଭାବିଲି ଯେ ବୋଧେ କାହାର ଦେହ ପା ଖରାପ ଅଛି, ସେଥିପାଇଁ ବୋଧେ ଗୁଡ଼େ କଲ୍ ଆସୁଛି। ତାପରେ ଯେତେବେଳେ ମୁଁ କଲ୍ ବ୍ୟାକ୍ କଲି, ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିଲି ଯେ ପଇସା କ'ଣ ଦରକାର ଅଛି। ମୁଁ ଚମକି ପଡ଼ିଲି। ମୁଁ କହିଲି, ପଇସା କ'ଣ ଆବଶ୍ୟକତା ଅଛି ମାନେ? ନା, ଆମକୁ ହ୍ୱାଟ୍ସଆପ୍ କାହିଁ କରୁଛୁ, ଡାଇରେକ୍ଟ କାହିଁକି ମାଗୁନାହୁଁ? ସେଇଟା ଆହୁରି ସକିଂ ଥିଲା। ମୁଁ କହିଲି, ହଠାତ୍ ତ ପଇସାର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ, ଏମିତି କିଏ ମାଗୁଛି? ସେଠୁ ମୋ ପାଖକୁ ସମସ୍ତେ ହ୍ୱାଟ୍ସଆପ୍ ଜରିଆରେ ସ୍କ୍ରିନସଟ୍ ଗୁଡ଼ିକ ସେୟାର କଲେ। ସ୍କ୍ରିନସଟ୍ ଗୁଡ଼ିକ ସେୟାର କଲାବେଳକୁ ସେଥିରେ ଡିପି, ମାନେ ମୋର ଫେସବୁକ୍ର ଯେଉଁଟା ଡିପି ଅଛି, ସେଇ ପ୍ରୋଫାଇଲ୍ ଫଟୋକୁ ଡିପିରେ ଲଗାଯାଇଛି ଏବଂ ନାଁ ବି ଲେଖାଯାଇଛି ଡେସ୍କ୍ରିପସନ୍ରେ ଶ୍ରୀମୟୀ ମିଶ୍ର। ଆଉ ତାପରେ ପଇସା ମାଗିଛନ୍ତି। ଆଉ ସମସ୍ତଙ୍କ ପାଇଁ ଭର୍ସନ୍ ଗୋଟେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିଦେବି, ଆପଣ ଦେଖିବେ। ଗୋଟିଏ ଭର୍ସନରେ ସମସ୍ତଙ୍କୁ ପଇସା ମଗାଯାଇଛି ଯେ ମୋତେ 30 ମିନିଟ୍ ଭିତରେ ଇମିଡ଼ିଏଟ୍ ପଇସା ଦରକାର ଅଛି ବୋଲି। ତାପରେ ଯେତେବେଳେ ମୁଁ ଓଟିଡିସିରେ ୟା ପୂର୍ବରୁ ଥିଲି, ମୋତେ ଓଟିଡିସିର କିଛି ମ୍ୟାନେଜର୍ସ ବି ଫୋନ୍ କଲେ। ବୋଧେ ସେ ବ୍ୟକ୍ତି ଜଣକ ଭାବିଛନ୍ତି ଯେ ମ୍ୟାଡ଼ାମଙ୍କର କନେକ୍ସନ୍ ଥିବ ବୋଲିକିରି, ତ ଅଫିସିଆଲ୍ସ କିଛିକୁ ବି ସେମାନେ ଡିମାଣ୍ଡ କରିଛନ୍ତି। ଆଉ ସମସ୍ତେ ମୋତେ ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍, ପଇସା କ'ଣ ଦରକାର ଅଛି? ସେଇଟା ବି ଆଉ ମାନେ ପ୍ରଥମେ ଟିକେ ଖରାପ ଲାଗିଲା। ତାପରେ ମୁଁ ବୁଝିଗଲି, ନାଇଁ, ଏଇଟା ଗୋଟେ ସାଇବର କ୍ରାଇମ୍ ଏବଂ ତେଣୁକରି ମୁଁ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛି ଏବଂ ମୋ ଆଶା ଅଛି ଯେ ବ୍ୟକ୍ତି ଜଣକ ନିଜେ ନିହାତି ଭାବରେ ଚିହ୍ନଟ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ। ସାଇବର କ୍ରାଇମ୍ କରିବା ପାଇଁ କି ଆପଣଙ୍କର ସାଇବର ଉପରେ ନଲେଜ ସେତିକି ଥିବା ଦରକାର ଅଛି ନା। ଆଉ ଯଦି ଆପଣଙ୍କର କିଛି ବି ଇଣ୍ଟରନେଟ୍ ଉପରେ ଆପଣ ଜାଣିନଥିବେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କେମିତି କରାଯାଏ ଯଦି ଜାଣିନଥିବେ, ସବୁ ଜାଣିନଥିଲେ ଆପଣ କ୍ରାଇମ୍ କେମିତି କରିବେ? ଆଉ ସେଇମାନେ ହିଁ ବହୁତ ଶ୍ରିଉଡଲି କ୍ରାଇମ୍ କରିପାରନ୍ତି, ଯେଉଁମାନଙ୍କର ଏଇସବୁ ନଲେଜ ଥାଏ। ତେଣୁକରି ଆମେ ଯେମିତି ଗୋଟେ ଛୁରୀକୁ ଆପଣ ମର୍ଡ଼ର କରିବା ପାଇଁ ବି କିଏ ବ୍ୟବହାର କରୁଛନ୍ତି, କିଏ ଲେମ୍ବୁ କାଟିବା ପାଇଁ ବ୍ୟବହାର କରୁଛନ୍ତି, ଡକ୍ଟର ସେଇ ଛୁରୀରେ ଅପରେସନ୍ ବି କରୁଛନ୍ତି। ତ ଆପଣଙ୍କର ନଲେଜଟା ହେଲା ଫିକ୍ସ। ସେ ନଲେଜକୁ ଆପଣ କେଉଁ ବାଟରେ ବ୍ୟବହାର କରିବେ, ସେଇଟା ଆପଣଙ୍କର ମାନବିକତା ରହିବା ଦରକାର ନା। ଭେରିଫିକେସନ୍ ଆପଣ ଯଦି ପଠେଇଦେବେ, ତାହେଲେ ତ ପଇସାକୁ ପଇସା ଯିବ, କିନ୍ତୁ ଯିଏ ପାଇବା ଉପକୃତ ହେବା କଥା ଲୋକ, ସେ ଉପକୃତ ହେବେନି, ଠକଙ୍କ ହାତରେ ପଇସା ପଡ଼ିଯିବ। ପରିଚିତ ବ୍ୟକ୍ତିମାନଙ୍କର ଫଟୋ ଲଗେଇକିରି ପଇସାଟା ମାଗିଲେ ଲୋକଙ୍କୁ ଟିକେ ସେଇଟା ଜେନୁଇନ୍ ବୋଲି ଫିଲ୍ ହୁଏ। ମୁଁ ଭାବୁଛି ବୋଧେ ସେଇଥିପାଇଁ କି ମୋ ଫଟୋଟା ୟୁଜ୍ କରିଥିବେ। ହେଇଥାଇ ବି ପାରେ, ଆମ ଚିହ୍ନା ଲୋକ ଭିତରେ ବି କିଏ ହେଇଥାଇ ପାରନ୍ତି, ଆମେ କହିପାରିବାନି। କିନ୍ତୁ ଯେତେବେଳେ ମୁଁ ଫେସବୁକ୍ରେ ଡିକ୍ଲାରେସନ୍ ଦେଲି ଯେ ନାଇଁ, ଏଇଟା ମୋ ଆକାଉଣ୍ଟ ନୁହଁ, ଯଦି କିଏ କାହାକୁ ଫୋନ୍ ଯାଉଛି ତାହେଲେ ଆପଣ ଟିକେ ଇଗ୍ନୋର କରିବେ ବୋଲି, ତାପରେ ଯେତେବେଳେ ମୁଁ ଚେକ୍ କଲି, ଆଉ ସେଇ ନମ୍ବରରେ ଆଉ ମୋ ଡିପି ନାହିଁ। ମାନେ ସେ ବୋଧେ ଆୱାର ହେଇଗଲେ ସେ ବିଷୟରେ। ମୁଁ ତ ଲିଖିତ ଆକାରରେ ଦେଇଛି ଏଫଆଇଆର୍ରେ। ତେଣୁକରି ଯାହା ସେମାନେ ଦେଖିବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବେ। ତାପରେ ଧରା ପଡ଼ିବେ ବୋଧେ ସେ ବ୍ୟକ୍ତି।
ଯଦି କିଏ ଚିହ୍ନା ଲୋକ ବାହାରନ୍ତି?
ଦେଖନ୍ତୁ sir, crime is always crime. ସେଟା ଆପଣଙ୍କର ପୁଅ ଝିଅ କରୁ, ଆପଣଙ୍କର ସାଙ୍ଗ କରୁ, ରିଲେଟିଭ୍ କରନ୍ତୁ ବା ଆପଣଙ୍କର ସବଅର୍ଡ଼ିନେଟ୍ କରନ୍ତୁ ବା କଲିଗ୍ସ କରନ୍ତୁ, କ୍ରାଇମ୍ଟା ସବୁବେଳେ କ୍ରାଇମ୍। କ୍ରାଇମ୍ର ସପୋର୍ଟ ନେବାଟା କେବେ ବି ଠିକ୍ ନୁହଁ ଆଜ୍ଞା।
କ'ଣ ଆଜ୍ଞା ଆକ୍ସନ୍ ଦାବି କରିବେ ଆପଣ?
ଆକ୍ସନ୍ ଯାହା ଥିବ, ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମୁଁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବି, ଏଭଳି କିଛି କେସ୍ ଯଦି ଆପଣଙ୍କ ପାଖକୁ ଆସୁଛି, ତେବେ ଚୁପ୍ ହେଇ ବସନ୍ତୁ ନାହିଁ। ଆପଣ ଯଦି ନିଜେ ଇଗ୍ନୋର କରିଯିବେ, ସିଏ ଆହୁରି ଉତ୍ସାହିତ ହେଇକରି ଆଉ ଚାରି ଜଣଙ୍କ ସାଙ୍ଗରେ ସେଇଭଳି କ୍ରାଇମ୍ ହେଇଯାଇପାରେ ଭବିଷ୍ୟତରେ। ତେଣୁକରି ଶୁଭସ୍ୟ ଶୀଘ୍ରମ ଆପଣ ଏଇ କଥାଟି ପୋଲିସଙ୍କ ନଜରକୁ ଆଣନ୍ତୁ ଏବଂ ସୋସିଆଲ ମିଡ଼ିଆର ବହୁତ ଉପକାରିତା ମଧ୍ୟ ଆଜିକାଲି ରହିଛି। ଆପଣ ଡିକ୍ଲାରେସନ୍ ବି ସୋସିଆଲ ମିଡ଼ିଆରେ ଦେଲେ ତା ସାଙ୍ଗେ ସାଙ୍ଗେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚି ଯାଇପାରୁଛି ଯେ ନା, ଏଇଭଳିଆ କିଛି ଫ୍ରଡ଼୍ ହେଉଛି ବୋଲିକିରି। ସଚେତନତା ହିଁ ୟାର ଗୋଟେ ମାତ୍ର ସଲ୍ୟୁସନ୍। ଆଉ ଦେଖନ୍ତୁ, ଯେଉଁମାନେ ବି ଆଜି ମୋତେ କଲ୍ କଲେ, ସେମାନେ ଯଦି ମୋତେ କଲ୍ ନ କରିକି ସାଙ୍ଗେ ସାଙ୍ଗେ ଆକାଉଣ୍ଟ ନମ୍ବର ମାଗି, ଆଇଏଫ୍ଏସ୍ସି କୋଡ଼୍ ମାଗିକି ଯଦି ଟ୍ରାନ୍ସଫର୍ କରିଦେଇଥାନ୍ତେ ଏବଂ ପରେ ଜଣେଇଥାନ୍ତେ, ହୁଏତ ସେମାନେ ଅଲରେଡ଼ି ମନି ଟ୍ରାନ୍ସଫର୍ କରିସାରିଥାନ୍ତେ। କିନ୍ତୁ ଯେହେତୁ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ, ସମସ୍ତେ ଏଜୁକେଟେଡ଼ ଏବଂ ଏଇ ସାଇବର କ୍ରାଇମ୍, ସାଇବର ଫ୍ରଡ଼୍ ଉପରେ ସମସ୍ତେ ଅବଗତ ଅଛନ୍ତି ବୋଲିକିରି ସେମାନେ ମୋତେ ଭେରିଫାଏ କଲେ ଏବଂ ଜାଣିଗଲେ ଯେ ନା, ଏଇଟା ଗୋଟେ ଠକ। କିଏ ବ୍ଲକ୍ କରିଦେଲେ, କିଏ ମେସେଜ ଡିଲିଟ୍ କରିଦେଲେ। ତ କେବଳ ଗୋଟିଏ ସଲ୍ୟୁସନ୍ ହେଲା ସଚେତନତା ଏବଂ ଯିଏ ଯେତିକି ସଚେତନ ରହିପାରିବ, ଭେରିଫାଏ କରିପାରିବ, ସେ ଏଇଥିରୁ ବଞ୍ଚିପାରିବ।